ଦିଲ୍ଲୀ ଜେଏନୟୁ କ୍ୟାମ୍ପସରେ ହିଂସା ଘଟଣାର ଯାଞ୍ଚ ଆରମ୍ଭ। ଘଟଣାର ଯାଞ୍ଚ ଆରମ୍ଭ ହେବା ସହ ଖୁବ ଶୀଘ୍ର ମାମଲା ରୁଜୁ କରାଯିବ। ହିଂସା ଘଟଣାକୁ ନେଇ ଦିଲ୍ଲୀ ପୋଲିସକୁ ରିପୋର୍ଟ ମାଗିଛି ଗୃହ ମନ୍ତ୍ରାଳୟ। ସେପଟେ ଜେଏନୟୁ ହିଂସାର ପ୍ରତିବାଦରେ ଦେଶର ବିଭିନ୍ନ ୟୁନିଭର୍ସିଟି ଏବଂ କ୍ୟାମ୍ପସରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଗେଟୱେ ଅଫ୍ ଇଣ୍ଡିଆ ବାହାରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗତକାଲି ଦିଲ୍ଲୀ ଜେଏନୟୁ କ୍ୟାମ୍ପସରେ ହିଂସା ଦେଖିବାକୁ ମିଳିଥିଲା। ମୁଖା ପିନ୍ଧି ଛାତ୍ରଙ୍କୁ ନିସ୍ତୁକ ପିଟିଲେ ଦୁର୍ବୃତ୍ତ। ଅନ୍ଧାରରେ ନିସ୍ତୁକ ମାଡ଼ ମାରିଛନ୍ତି। ଏଥିରେ ଛାତ୍ର ସଂସଦ ସଭାପତିଙ୍କ ସମେତ ପ୍ରାୟ 25 ଜଣ ଛାତ୍ର ଏବଂ ଶିକ୍ଷକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଛାତ୍ରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ହିଂସାକାଣ୍ଡରେ ଏବିଭିପି ଛାତ୍ରଙ୍କ ହାତ ଥିବା ଜେଏନୟୁ ଛାତ୍ର ସଂସଦ ଅଭିଯୋଗ କରିଥିବା ବେଳେ ଏହା ବାମପନ୍ଥୀ ଛାତ୍ରଙ୍କ କାଣ୍ଡ ବୋଲି ଏବିଭିପି ଅଭିଯୋଗ କରିଛି। ଘଟଣା ପରେ କ୍ୟାମ୍ପସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ କିଏ ମାଡ଼ ମାରିଛି ଏବଂ କାହିଁକି ମାଡ଼ ମାରିଛି, ସେ ନେଇ କିଛି ଠୋସ୍ ସୂଚନା ମିଳିପାରିନାହିଁ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଦିଲ୍ଲୀ ପୋଲିସ କହିଛି। ଯଦି ଛାତ୍ରମାନେ କ୍ୟାମ୍ପସ ଭିତରେ ସୁରକ୍ଷିତ ନ ରହିବେ, ଦେଶ କିଭଳି ଆଗକୁ ଯିବ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଉପରାଜ୍ୟପାଳ ଘଟଣାକୁ ନିନ୍ଦା କରିବା ସହିତ କ୍ୟାମ୍ପସରେ ଶାନ୍ତି ରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଦିଲ୍ଲୀ ପୋଲିସ ଏବଂ ଜେଏନୟୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେଠାରେ ଏବଂ କାହାକୁ ଚିହ୍ନଟ କରାଗଲାଣି କି? ଯୋଉ ମୁଖା ପିନ୍ଧା ଦୁର୍ବୃତ୍ତମାନେ ଆସିଥିଲେ ଏବଂ ଏଭଳି ହିଂସାକାଣ୍ଡ ଘଟାଇଛନ୍ତି, ସେମାନଙ୍କୁ ପୋଲିସ ଚିହ୍ନଟ କଲାଣି କି?
ଦେଖନ୍ତୁ, ସେମାନଙ୍କୁ ଚିହ୍ନଟ କରିବା ନିଶ୍ଚିତ ଭାବରେ ପୋଲିସ ଲାଗି ରହିଛି। ମୁଁ ବର୍ତ୍ତମାନ ଆପଣ ଦେଖୁଥିବେ ଜେଏନ୍ୟୁର ମୁଖ୍ୟ ଫାଟକ ଆଗରେ ଅଛି ଏବଂ କାଲିର ଘଟଣା ପରେ ଯେଉଁଭଳି ଭାବରେ ରାତିରେ 1000ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ସେମାନେ ଯାଇ ନିଶ୍ଚିତ ଭାବରେ ଆଇଟିଓ ଦିଲ୍ଲୀ ପୋଲିସ ହେଡ଼କ୍ୱାର୍ଟର ଆଗରେ ସେମାନେ ଧାରଣା ପ୍ରଦର୍ଶନ କରିଥିଲେ ଏବଂ 25 ଜଣ ଯେଉଁ ଛାତ୍ରଛାତ୍ରୀ ଆହତ ହେଇଥିଲେ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ହସ୍ପିଟାଲରେ ଅଛନ୍ତି। ଏବଂ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଜେଏନ୍ୟୁ କ୍ୟାମ୍ପସର ଯେଉଁ ସିନ୍, କ୍ୟାମ୍ପସରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି, କିନ୍ତୁ କେତେବେଳେ ଛାତ୍ରମାନେ କ'ଣ କରିବେ ଆପଣ ଦେଖ। ମୁଁ ତ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କୁ କହିବି, ଯେଉଁଭଳି ଭାବରେ ଜେଏନ୍ୟୁର ମେନ୍ ଫାଟକ ଆଗରେ ଅଛନ୍ତି ଭାରି ପୋଲିସ ବଳ ହୁଅନ୍ତୁ ବା ପ୍ରଫେସର୍ସ ମାନେ ସବୁ ବାହାରେ ଆସି ନିଶ୍ଚିତ ଭାବରେ ତାଙ୍କର ଯେଉଁ ପୀଡ଼ା ସେଟାକୁ ବର୍ଣ୍ଣନା କରୁଛନ୍ତି। ଏବଂ କାଲି ଆଇଟିଓରେ ନିଶ୍ଚିତ ଭାବରେ ଛାତ୍ରମାନେ ଯେଉଁଭଳି ଭାବରେ ଉତ୍ତେଜିତ ଅବସ୍ଥାରେ ଯାଇ ଦିଲ୍ଲୀ ପୋଲିସର ହେଡ଼କ୍ୱାର୍ଟରକୁ ଘେରାଉ କରିଥିଲେ ଏବଂ ହସ୍ପିଟାଲରେ ମଧ୍ୟ ପଲିଟିକାଲ ଲିଡରମାନେ ପହଞ୍ଚି ସେମାନେ ତାଙ୍କର ଷ୍ଟେଟମେଣ୍ଟ ଦେଇଥିଲେ, ସେ ରାହୁଲ ଗାନ୍ଧୀ ହୁଅନ୍ତୁ ବା ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଏବଂ ଯେଉଁଭଳି ଭାବରେ ଛାତ୍ରମାନଙ୍କ ଉପରେ ଅତ୍ୟାଚାର କରାଯାଇଛି ଏବଂ ତାର ପ୍ରତିବାଦ ସ୍ୱରୂପ ନିଶ୍ଚିତ ଭାବରେ ଛାତ୍ରମାନଙ୍କ ଭିତରେ ଆକ୍ରୋଶ ରହିଛି। ଆପଣ ଦେଖୁଥିବେ ଭାରି ପୋଲିସ ଯେଉଁ ବଳ ରହିଛି ସେମାନଙ୍କର, ନିଶ୍ଚିତ ଭାବରେ କିଛି ଷ୍ଟୁଡେଣ୍ଟ ସେମାନେ କ୍ୟାମ୍ପସର ହିଂସାକୁ ଦେଖି ଛାଡ଼ିକିରି ଯାଉଛନ୍ତି କ୍ୟାମ୍ପସ ବୋଲି ଆମେ କହିପାରିବା। ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଅଟୋରେ ଏବଂ ଅଲଗା ଇଏରେ ଛାତ୍ରମାନେ, ପୋଲିସର ବଳ ଯଦି ଆମେ ଦେଖିବା, ପୋଲିସ ନିଶ୍ଚିତ ଭାବରେ ଏଠାରେ ଅଛନ୍ତି। ଏବଂ ଯଦି ଆମେ କହିବା, ଗୃହମନ୍ତ୍ରୀ ଅମିତ ଶାହ ଗୋଟିଏ ରିପୋର୍ଟ ମଗାଇଛନ୍ତି ଏବଂ ଆଜି ଏଚ୍ଆର୍ଡିର ସେକ୍ରେଟାରୀ ଯିଏ ଅଛନ୍ତି ସିଏ ପ୍ରୋକ୍ଟର, ରେକ୍ଟର ଏବଂ ରେଜିଷ୍ଟରଙ୍କୁ ଆଜି ଡକେଇଛନ୍ତି କ'ଣ ସ୍ଥିତି ଅଛି ସେ ବିଷୟରେ କଥା ହେବା ପାଇଁ। ଛାତ୍ରମାନେ ଭିତରେ ଅଛନ୍ତି, 25 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ପ୍ରଫେସର ଯେଉଁମାନେ କି କାଲି ଇଞ୍ଜୋର୍ଡ ହେଇଥିଲେ, ସେମାନେ ନିଶ୍ଚିତ ଭାବରେ All India Institute of Medical ସାଇନ୍ସର ଯେଉଁ ଟ୍ରମା ସେଣ୍ଟର ଅଛି ସେଠି ମହଜୁଦ।
କିନ୍ତୁ ଆଶୁତୋଷ, ପୋଲିସ ଯୋଉ କଥା କହୁଛି ଯେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି, କଣ ପାଇଁ ଛାତ୍ର ଯୋଉ ଦୁଇ ଗୋଷ୍ଠୀ ରହିଥିଲେ ସେମାନଙ୍କ ଭିତରେ କଣ ପାଇଁ ଗଣ୍ଡଗୋଳ ହୋଇଥିଲା ସେ ନେଇକି ପୋଲିସ କିଛି ସନ୍ଦେହ କରୁଛି ବା ଯୋଉ ଅଭିଯୋଗ ହେଉଛି ଯେ ବାମପନ୍ଥୀ ଛାତ୍ରମାନେ ଏଭଳି କାଣ୍ଡ ଭିଆଇଛନ୍ତି, କଣ ପ୍ରକୃତରେ ଏହାକୁ ନେଇ ସୂଚନା?
ନିଶ୍ଚିତ ଭାବରେ ଇଞ୍ଜୋର୍ଡ ହେଇ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଆମେ ଯଦି କହିବା ୟା ପରେ ଯେଉଁଭଳି ଭାବରେ ଚାଲିଲା ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଏଠି ଭାରି ପୋଲିସ ମୁତୟନ ନିଶ୍ଚିତ ଭାବରେ ଜେଏନ୍ୟୁ ମେନ୍ ଗେଟ୍ ଆଗରେ ରହିଛି କୌଣସି ପ୍ରକାରର ସ୍ଥିତିକୁ ମୁକାବିଲା କରିବାକୁ। ଏଠି ହେଉଛି ଜେଏନ୍ୟୁର ମୁଖ୍ୟ ଗେଟ୍। ଏଠି ମିଡ଼ିଆ ପର୍ସନ୍ସ ମାନଙ୍କର ନିଶ୍ଚିତ ଭାବରେ ପୁରା ବିପୁଳ ଭିଡ଼ ହେଇଛି। ରାତି ସାରା ସେମାନେ ରହି ଏଠି ଖବର ସଂଗ୍ରହ କରୁଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଏବଂ ତାପରେ ଯେଉଁଭଳି ଭାବରେ ଆଡ଼ମିନିଷ୍ଟ୍ରେସନ ତରଫରୁ ପ୍ରଥମେ କିଭଳି ଭାବରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଅବସ୍ଥା ସୁଧୁରିବ, ସେ ଦୃଷ୍ଟି ପ୍ରତି ସମସ୍ତେ ଦୃଷ୍ଟି ଦେଇଛନ୍ତି। ଉତ୍ତ୍ୟକ୍ତ ହୋଇ ଛାତ୍ରମାନେ ଆଇଟିଓକୁ ଯାଇ ସେଠାରେ ନିଶ୍ଚିତ ଭାବରେ କାଲି ରାତି 3ଟା ପର୍ଯ୍ୟନ୍ତ ସେମାନେ ଧାରଣା ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ କ୍ୟାମ୍ପସର ଅବସ୍ଥା ଶାନ୍ତ ଅଛି।
ମୋଟାମୋଟି ଭାବରେ ଆମେ କହିପାରିବା କ୍ୟାମ୍ପସ ଭିତରେ ଅଶାନ୍ତି ରହିଛି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ବର୍ତ୍ତମାନ ମଧ୍ୟ ରହିଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ କ୍ୟାମ୍ପସ ଭିତରେ ସେମାନେ ମଧ୍ୟ ଚାଲି ଯାଉଛନ୍ତି ଏଭଳି ପରିସ୍ଥିତି ଦେଖିକିରି ଏବଂ କିଛି ଛାତ୍ର ମଧ୍ୟ ଏବେ ବି ପ୍ରୋଟେଷ୍ଟ କରୁଛନ୍ତି।
ଭାରି
ତ ପୁରାପୁରି ଭାବରେ ଆମେ କହିପାରିବା ଯେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି।